ଦିଗପହଣ୍ଡି ଡେଙ୍ଗାଉସ୍ତା ଛଣମେରି ମୁଖ୍ୟ ରାସ୍ତା ପୋଖରୀ ଭିତରକୁ ପଶିଲା କାର। ସାନଖେମୁଣ୍ଡି ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି କାରକୁ ଉଦ୍ଧାର କରିଛନ୍ତି। ତେବେ କେହି ଆହତ ହୋଇନଥିବା ସୂଚନା ମିଳିଛି।
ଗାଡ଼ି ଉପରେ ଉଠା, ଗାଡ଼ି ଉପରେ ଉଠା ଏଥର।
ବ୍ୟୁରୋ ରିପୋର୍ଟ, ଗଂଜାମ ସମାଚାର।
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।